ଆଶା ରଖିବା କି ଗୃହ ଆଉ ବନ୍ଦ ହେବନି, ସବୁ ଦିଗକୁ ଆଲୋଚନା ହେବ ଏବଂ ନିର୍ଦ୍ଦିଷ୍ଟ ସମୟରେ ଗୃହ ସାରିବେ। ଏମାନେ କ'ଣ କରୁଛନ୍ତି ନା ପୂର୍ବ ତାରିଖରୁ ବନ୍ଦ କରିଦେଉଛନ୍ତି।
ସେ କଥା କହୁଛି, ସ୍ପିକର ଉପରେ ନିର୍ଭର କରେ। ଇଏ ଯେଉଁ ଟାଇପ୍ର ସ୍ପିକର, ଏଇଟା ତେଲିଆ ଦଳିଆ ସ୍ପିକର, ଇଏ ସର୍ବଦଳ ସ୍ପିକର ନୁହଁ। ଇଏ ତାଙ୍କ ଦଳ ମିଟିଂରେ ଯାଇ କହୁଛି, ବିଜେପି ମିଟିଂରେ ଇଏ କ'ଣ କରିବ? ତେଣୁ ଏକଛତ୍ରବାଦ କରିବ।
ମିଶନ ଶକ୍ତିର ଇସି ମହିଳାମାନେ ରାଜରାସ୍ତାରେ ଗର୍ଜୁଛନ୍ତି। ଇଏ
ତାଙ୍କୁ ଗୋଟେ ଗୋଟେ ସ୍କୁଟି ଦେଇଦେଲେ, ତେଲ ପକେଇବା ପଇସା ନାହିଁ, ଦରମା ନାହିଁ, ଖର୍ଚ୍ଚ କରିବା ପଇସା ନାହିଁ, ସେମାନେ ସ୍କୁଟି କ'ଣ କରି ଚଲେଇବେ? ତେଲ କେଉଁଠୁ ଆଣିବେ?
ନବୀନ ପଟ୍ଟନାୟକ ଆସିବା ଦରକାର ଆମର।
ସେମାନେ କହିବେ ବାଧ୍ୟ, ନବୀନ ପଟ୍ଟନାୟକ ତାଙ୍କୁ ଦେଇଛି, ଆଉ ଇଏ କିଛି ଦେଇପାରୁନାହାନ୍ତି, ଆଉ ଆଗକୁ କାହିଁକି ସେ କହିବେ ଯେ ରହନ୍ତୁ ବୋଲି?
ଏ ସରକାର ହଜାର ହଜାର ମହିଳା ରାଜରାସ୍ତାରେ।
ସେ ୟାର ଜବାବ ଲୋକେ ଦେବେ।
ଏ କଥା ଆପଣ ଗ୍ରହଣ କରିବେ?
ଏ ନା, ଏ ଗୋଟେ ଅପାରଗ ସରକାର ଚାଲିଛି। ଆଇନ ଶୃଙ୍ଖଳା ବିଫଳ, ଦରଦାମ ସାଂଘାତିକ, ବେକାର ସମସ୍ୟା ଯାହାକୁ କୁହାଯାଏ ଜଟିଳ, ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି ମୁଣ୍ଡିରେ। ଗୋଟେ ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ ନୁହେଁ।
କୁହାଯାଉଛି ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନ ଆସିବ। ଇଏ କହୁଛନ୍ତି କୁଆଡ଼େ ଗରିବ ଲୋକର ବଜେଟ୍ ଆଣୁଛନ୍ତି ବୋଲି। ଇଏକୁ ଆପଣ
ଯେମିତି ଗରିବ ଲୋକର ବଜେଟ୍ ଆଣିଲେ ଭାରତ ସରକାର, କ'ଣଟା ଆଣିଲେ? କ'ଣ ଓଡ଼ିଶାକୁ ଦେଇଛନ୍ତି? ନରେନ୍ଦ୍ର ମୋଦି ବାରମ୍ବାର ତମେ ଆସୁଛ ଓଡ଼ିଶାକୁ, ଓଡ଼ିଶାରେ ଦୁନିଆ ପ୍ରକାର ଖାଦ୍ୟ ଖାଉଛ, ସନ୍ତୁଳା, ଛତୁ, ଯେଉଁ ଛତୁ ଦାମ ଅଧିକା ସେଠୁ ମଗା ହେଇ ତାକୁ ତରକାରୀ କରି ଦିଆହେଉଛି ଏଠି, ସଜନା ଛୁଇଁ, କ'ଣ ମାଣ୍ଡିଆ ଯାଉ, କ୍ଷୀରି, ବେସର, ଶାଗ।
କୁହାଯାଉଛି ଗନ୍ଧମାର୍ଦ୍ଦନର ବକ୍ସାଇଟ୍ ଖଣି ଆଦାନୀକି ଦେଇଦେବେ।
ସେଟା ଯେତେ ପ୍ରକାର ଖାଦ୍ୟ ଖାଉଛ। ଆମେ ଜିଅନ୍ତାରେ ଛାଡ଼ିଦେବୁ, ମୋଦି ବି ଛାଡ଼ିବୁନି। ଓଡ଼ିଶାର ବକ୍ସାଇଟ୍ ହେଉଛି ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହନ ତ ଫୁଟୁକା। ମୋଦିକି ଛାଡ଼ିବୁନି, ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ୍ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି, ବିରାଟ ଆନ୍ଦୋଳନ କରିବୁ।
ଆଉ
ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଉତ୍ତମ ମହାନ୍ତି ମରିଗଲେ ବୋଲି, କ'ଣ କହିବ?
ଏ ନାଇଁ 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 ନାଇଁ, ଭଲ କଳାକାର, ଉଚ୍ଚ କୋଟିର କଳାକାର ମାନେ ବଞ୍ଚିଛନ୍ତି ସେ, ଏପର୍ଯ୍ୟନ୍ତ ଖବର ଆସିନି। ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ତାଙ୍କ ସ୍ତ୍ରୀ ବି ବଢ଼ିଆ ହିରୋଇନ୍ ଥିଲେ। ତାଙ୍କ ଉତ୍ତମ ମହାନ୍ତିଙ୍କର କ'ଣ କାହାର କାହାର ହେଉଛି ବନ୍ଧୁ? ଗୋଟାଏ ବେଳେ ତ ହିରୋ ସେତେବେଳେ ଉତ୍ତମ ମହାନ୍ତି। ଆଉ ଗୋଟେ କଥା ଇଏ ଏବଂ ନାଇଁ, ଏଭଳିଆ ଶସ୍ତା ତାଙ୍କୁ କରିବା ଉଚିତ ନୁହଁ।
ଭିଜୁଆଲ କାହିଁ ସୋସିଆଲ ମିଡ଼ିଆ ଲୋକ
ଜଣେ ଉଚ୍ଚ କୋଟିର କଳାକାର, ତାଙ୍କୁ ସମ୍ମାନ ଦେବା ଦରକାର। ତାଙ୍କୁ ଭଗବାନଙ୍କୁ ଡାକ, ସେ ସୁସ୍ଥ ହେଇ ଫେରନ୍ତୁ, ଭଲ ହେବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।